ଚିଠିରେ ଉଲ୍ଲେଖ କରାଯାଇଛି। ବିଧାନସଭାର ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ଅଧିବେଶନ। ରାଜ୍ୟରେ ମାଓ ହିଂସା କମିଥିବାର କହିଛନ୍ତି ରାଜ୍ୟପାଳ। ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 21ରୁ 10କୁ ହ୍ରାସ ହୋଇଛି। 63 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅନେକ ମାଓବାଦୀଙ୍କୁ ନିପାତ ମଧ୍ୟ କରାଯାଇଛି। ମାଓ ବିରୋଧୀ ଅଭିଯାନରେ ପୋଲିସକୁ ବଡ଼ ସଫଳତା ମଧ୍ୟ ମିଳିଛି। 3200ରୁ ଅଧିକ ମାଓବାଦୀ ମୁଖ୍ୟ ସ୍ରୋତକୁ ମଧ୍ୟ ଫେରି ଆସିଛନ୍ତି। ଓଡ଼ିଆ ଭାଷାକୁ ଆହୁରି ଆଗକୁ ନେବାକୁ ହେଲେ ପ୍ରଥମେ ନିଜ ଘରେ 80% ଓଡ଼ିଆ କହିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଅତି କମ୍ରେ 70% ଓଡ଼ିଆ ଭାଷା କହିଲେ ଓଡ଼ିଆ ଭାଷା ସମୃଦ୍ଧ ହେବ। ତେଣୁ ପ୍ରଥମେ ଘର ଏବଂ କର୍ମକ୍ଷେତ୍ରକୁ ଜଗିଲେ ଆମ ଭାଷା ଆଗେଇବ। ଏହି ଗବେଷଣାରୁ ଜଣାପଡ଼ିଛି, ଯେଉଁ ଭାଷା ଅଧିକ ସମୃଦ୍ଧ ହୋଇଛି, ସେହି ଜାତିର ଲୋକମାନେ ଅଧିକ ମାତୃଭାଷା ବ୍ୟବହାର କରନ୍ତି ବୋଲି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଛାତ୍ରଛାତ୍ରୀଙ୍କୁ କହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନୂଆ ରୂପ ପାଇବା ପରେ ଏବେ ନୂଆ ନାମ ମଧ୍ୟ ପାଇଛି ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡ। ଆଜିଠାରୁ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନାମରେ ନାମିତ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ରାଜଧାନୀ ଭୁବନେଶ୍ୱରର ନବନିର୍ମିତ ବରମୁଣ୍ଡା ବସ୍ ଟର୍ମିନାଲ ଏବେ ଆମ୍ବେଦକର ବସ୍ ଟର୍ମିନାଲ ନାମରେ ଏକ ନୂଆ ପରିଚୟ ପାଇବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆଉ 3 ଦିନ ବଢ଼ିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱରର ଜନତା ମଇଦାନରେ ଶନିବାରଠାରୁ ଏହି ସମ୍ମିଳନୀ ଆରମ୍ଭ ହୋଇଥିଲା। ଏହା ଆଜି ସରିବାର ଥିଲା, ହେଲେ ଏହାକୁ ଆଉ 3 ଦିନ ବଢ଼ାଇବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣିକି ପ୍ରତି 5 ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯିବ। ଦେଶ ବିଦେଶରୁ 100ରୁ ଅଧିକ ଭାଷାବିତ୍ ସମ୍ମିଳନୀରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଏମ୍ସର ନୂଆ ଅଧ୍ୟକ୍ଷ ହୋଇଛନ୍ତି ଡାକ୍ତର ଶୈଳେଶ କୁମାର। ନୂଆ ଅଧ୍ୟକ୍ଷ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭୁବନେଶ୍ୱର ଏମ୍ସର ଅଧ୍ୟକ୍ଷ ପଦରୁ ହଟିଲେ ଡାକ୍ତର ଏ.କେ. ବିଷୋୟୀ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଡାକ୍ତର ଶୈଳେଶ କୁମାର ଏବେ ରାମ ମନୋହର ଲୋହିତ ହସ୍ପିଟାଲର ସର୍ଜରୀ ବିଭାଗର ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ବଜେଟ୍ ଅଧିବେଶନରେ ରାଜ୍ୟର ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପ ବିଷୟରେ ଆଲୋଚନା କରାଯାଇଛି। ମାନ୍ୟବର ରାଜ୍ୟପାଳ ନିଜ ଭାଷଣରେ ଟ୍ୱିନ୍ ସିଟିର ଭୁବନେଶ୍ୱର କଟକ ରେଳ ପ୍ରକଳ୍ପ ବିଷୟରେ ସୂଚନା ଦେଇଥିଲେ। ଆସନ୍ତା 2027 ଶେଷ ସୁଦ୍ଧା ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ଶେଷ ହେବ। ସେହିପରି ରାଜ୍ୟରେ ସମସ୍ତ 30ଟି ଜିଲ୍ଲାରେ ମୋଟ 6798 ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ଗଡ଼ିବା ନେଇ ରାଜ୍ୟପାଳ ସୂଚନା ଦେଇଛନ୍ତି। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ସୋମବାର ବିଧାନସଭାରେ ବଜେଟ୍ ଅଧିବେଶନରେ ନିଜର ଅଭିଭାଷଣ ରଖିଥିଲେ। ସେଥିରେ ସେ ରାଜ୍ୟର ଅର୍ଥନୀତି ଅଭିବୃଦ୍ଧି ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, କରୋନା ପରେ ରାଜ୍ୟର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା 2022-23 ରାଜ୍ୟ ଜିଡିପିରେ ଦୃଶ୍ୟମାନ ହୋଇଛି। 2012-13ରୁ 22 ଫେବୃଆରୀ 2023 ଅବଧି ପର୍ଯ୍ୟନ୍ତ 2011-12 ମୂଲ୍ୟର ଅର୍ଥବ୍ୟବସ୍ଥା 6.47% ବୃଦ୍ଧି ପାଇଛି। ଏହା ରାଷ୍ଟ୍ରୀୟ ବିକାଶ ହାରର 5.59% ଅଟେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପେଟିଏମ୍ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଯିବା ପରେ କମ୍ପାନୀର ପ୍ୟାରେଣ୍ଟସ୍ କମ୍ପାନୀ 197 କମ୍ୟୁନିକେସନ ଉପରେ ସଙ୍କଟ ବଢ଼ିବାରେ ଲାଗିଛି। କମ୍ପାନୀର ସେୟାର ଲଗାତାର କମିବାରେ ଲାଗିଛି। ଏହାରି ଭିତରେ ସୂଚନା ମିଳୁଛି ଯେ 197 କମ୍ୟୁନିକେସନ ଅର୍ଥାତ୍ ପେଟିଏମ୍ ନିଜର ୱାଲେଟ୍ କାରବାର ମୁକେଶ ଅମ୍ବାନୀଙ୍କୁ ବିକ୍ରି କରିବାକୁ ଆଲୋଚନା କରୁଛି। କୋଇଲା ଶ୍ରମିକଙ୍କ ଭାର ବାଣ୍ଟିବାକୁ ଏକ ପ୍ରୟାସରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ଝାଡ଼ଖଣ୍ଡର ରାମଗଡ଼ ଜିଲ୍ଲାରେ 200 କିଲୋଗ୍ରାମ କୋଇଲା ବୋଝେଇ ଯୁବ ଶ୍ରମିକଙ୍କ ସାଇକେଲକୁ ଟାଣିଛନ୍ତି। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସେ ରାଜ୍ୟରେ ଅଛନ୍ତି। ରାଞ୍ଚି ଯିବାବେଳେ ସେ ରାସ୍ତାରେ 200ରୁ 250 କିଲୋଗ୍ରାମ କୋଇଲା ନେଇ ଯାଉଥିବା ଶ୍ରମିକଙ୍କୁ ଦେଖିଥିଲେ। ସେ ତାଙ୍କ ଗାଡ଼ି ଟାଣିଥିଲେ। ଏବେ ସୋସିଆଲ ମିଡିଆରେ ଏହାର ଫଟୋ ମଧ୍ୟ ସେୟାର କରାଯାଇଛି। କୋବି ମଞ୍ଚୁରିଆନକୁ ନେଇ ସୋସିଆଲ ମିଡିଆରେ ବିବାଦ ଦେଖାଦେଇଛି। କାରଣ ଦେଶରେ ଏକ ସହରରେ ଏହି ଡିଶ୍କୁ ବ୍ୟାନ୍ କରାଯାଇଛି।
କୋବି ମଞ୍ଚୁରିଆନ ଏକ ଫ୍ୟୁଜନ ଡିଶ୍ ଅଟେ, ଯାହାକୁ ସାଧାରଣତଃ ଟମାଟୋ ସସ୍ ସହିତ ପରସା ଯାଇଥାଏ। ଏହି ଡିଶ୍ ଅନେକ ଲୋକଙ୍କର ପସନ୍ଦିଆ ଖାଦ୍ୟ ମଧ୍ୟ ଅଟେ। ତେବେ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ସିନ୍ଥେଟିକ୍ ରଙ୍ଗ, ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଗୋଆର ଏକ ସହରରେ ଏହି ଡିଶ୍‌କୁ ବ୍ୟାନ୍ କରାଯାଇଛି। ଆଗକୁ 2024 ଲୋକସଭା ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଭାରତୀୟ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ଦେଶରେ ରାଜନୈତିକ ଦଳମାନଙ୍କ ପାଇଁ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ନିର୍ବାଚନ ପ୍ରଚାର, ପୋଷ୍ଟର ମାରିବା, ନିର୍ବାଚନୀ ନାରା ଦେବା ଭଳି କାମରେ ରାଜନୈତିକ ଦଳମାନେ ଛୋଟ ପିଲାଙ୍କୁ ସମ୍ପୃକ୍ତ କରିପାରିବେ ନାହିଁ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ଚମ୍ପାଇ ସରକାର। ବିଧାନସଭାରେ ଚମ୍ପାଇ ସୋରେନ ସରକାର ସପକ୍ଷରେ 47ଟି ଭୋଟ ପଡ଼ିଥିଲା। ବିଧାନସଭାରେ 81 ସଦସ୍ୟ ରହିଛନ୍ତି। ବହୁମତ ପାଇଁ 41 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିଲା। ଜେଏମ୍ଏମ୍, ଆରଜେଡି ଏବଂ କଂଗ୍ରେସ ପାଖରେ 47 ବିଧାୟକ ଥିଲେ। ଏହି ସମସ୍ତ ବିଧାୟକ ଚମ୍ପାଇଙ୍କ ସମର୍ଥନରେ ଭୋଟ ଦେଇଥିଲେ। 29 ଜଣ ଜେଏମ୍ଏମ୍ର, 17 ଜଣ କଂଗ୍ରେସର ଏବଂ ଆରଜେଡିର ଜଣେ ବିଧାୟକ ରହିଛନ୍ତି। ଭାରତରେ ଏଥର ବସନ୍ତ ଋତୁ ବହୁତ କମ୍ ସମୟ ପର୍ଯ୍ୟନ୍ତ ଅନୁଭୂତ ହେବ। ଏହାପରେ ଭୀଷଣ ଗରମ ଅନୁଭୂତ ହେବ। ପାଣିପାଗ ବିଜ୍ଞାନୀ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ତାତି ପ୍ରବଳ ରହିବ ବୋଲି ଚେତାବନୀ ଦେଇଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଅଲ୍ ନିନୋ ପ୍ରଭାବ ଅନୁସାରେ ବସନ୍ତ ପରେ ପରେ ଭୀଷଣ ଗରମ ଆରମ୍ଭ ହୋଇଯିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଅଲ୍ ନିନୋ ଓ ଦକ୍ଷିଣ ପବନ ବହୁତ ଧୀମା ରହିବ। ଜୁଲାଇ ସେପ୍ଟେମ୍ବର ବେଳକୁ ପାଣିପାଗ ସାମାନ୍ୟ ସୁଧୁରିବ।